ଫୁଲ ଫୁଟିଗଲେ ବାସ ସରିଯାଏ, ସପନ ହଜିଲେ ଫେରେନା, କୋଇଲି ବୋବାଏ କୁହୁ କୁହୁ ସୁରେ, ଗଲା ଦିନ ଆଉ ଆସେନା। ଦେଖେ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଅମୁକ କାର୍ଯ୍ୟରୁ ଅମୁକ କାବ୍ୟରୁ ଆସିଅଛି। ଦେଖିଲୁ? କଣ ପାଇଁ ଢୁଁ ଢୁଁ ମାରୁଛୁ? ଲେଖୁଛୁ ନା ନାଇଁ?
ଲେଖୁ, ଲେଖୁନାହାନ୍ତି।
ହଁ, ଲେଖି ସାରିଲୁ? ଲେଖି ସାରିଲେ ମତେ କହିବୁ। ଲେଖିଲୁ?
ହଁ ମାମା, ଲେଖୁନ, ମୁଁ ଲେଖୁନି।
କଲମରେ କାଳି ବୋହି ପଡ଼ିବ। ମୋବାଇଲଟା ଦେଖାନ, ମୋବାଇଲଟା।
ତାହେଲେ ବାପା ମୋବାଇଲଟା ଅନଲାଇନ କ୍ଲାସ କରିବା ପାଇଁ ଦେଇଥିଲେ।
ମାଷ୍ଟର, ମୁଁ କଣ ଏଠି ଅଫଲାଇନରେ ଭୂତ ପଢଉଛି ତତେ ବସି?
ତାହେଲେ ମୋବାଇଲ ଦେଖେଇ ହବନି, ତା ପର୍ସନାଲ ଜିନିଷ ବା।
ପର୍ସନାଲ ଜିନିଷ?
ହଁ।
ମତେ ଟିକେ ଦେଖା।
ତାହେଲେ ଦେଖେଇ ହବନି।
ନାଇଁ, ଟିକେ ଦେଖା।
ତାହେଲେ ଦେଖେଇବିନି। ତାହେଲେ ଦେଖେ, ତାହେଲେ ତାହେଲେ ଭୁଲ ହେଇଗଲା। ତାହେଲେ ପାଥୁଆଲ ପତି, ତାହେଲେ ପାଥୁଆଲ ପତି, ତାହେଲେ ପାଥୁଆଲ ପତି ମୁଁ ଫିଟେଇ ଦେବି।
ପାଛର ପାର୍ସଲ ଆଇଛି।
ପାଥୁଆଲ ପତି।
ପାର୍ସଲ ପତି।
ପାଥୁଆଲ ପତି ମାନେ ପାଥୁଆଲ ପତି। ତାହେଲେ ମୁଁ ଦଉନାହାନ୍ତି, ଫିଟେଇ ଦେବି, ଦିଅନ୍ତୁ। ତବା ତ ଫିଟ୍ ଆବାସ ତୁମାସ ଥି ଫିଟିଗଲା, ନିଅନ୍ତୁ। ମୋ ଭୟ ଥିଲେ କଲୁତି।
କଣ ତମେ ପିଲାମାନେ ସବୁ ଏ ମୋବାଇଲ ଆସିଲା ପରେ କଣ କଣ।
ତାହେଲେ ତେଗୁଲା ଦେଖନ୍ତୁ ତାହେଲେ।
ଏଇଟା କଣ ଦେଖୁଥିଲୁ ବେ ତୁ?
ତେଗୁଲା ଦେଖନ୍ତୁ ତାହେଲେ। ତାହେଲେ ବୟ ହେଇଗଲାଣି ତ, ଦେଖୁଥିଲି ଟିକେ।
ତୋ ବାପା ଜଣେ ସଂସ୍କୃତ ସାର୍।
ତାହେଲେ
ମୋର ପିଲାଦିନର ବନ୍ଧୁ।
ତାହେଲେ
ସିଏ ମତେ ଅନୁରୋଧ କଲେ ଯେ ସାର୍, ଏ କରୋନା ପାଇଁ ପୁଅ ସ୍କୁଲ ଯାଇପାରୁନି, ଅନଲାଇନରେ କ୍ଲାସ୍ ଚାଲିଛି, ତେଣୁକରି ଆପଣ ଟିକେ ମୋ ପୁଅର ଯତ୍ନ ନିଅନ୍ତୁ, ଯେହେତୁ ତାର ଏ ବର୍ଷ ମାଟ୍ରିକ ପରୀକ୍ଷା। ନଖ ଖୁଣ୍ଟୁଛୁ।
ଦଉନାହାନ୍ତି।
ତୁ ଅଭେଇଜ ଫଳ। ତୋ ବାପା ମୋର ପିଲାଦିନର ବନ୍ଧୁ। ସେ ବନ୍ଧୁଙ୍କ ପାଇଁ ମୁଁ ତତେ ଭାବିଲି ଘରେ ପାଠ ପଢେଇବି, ଘରେ ତୋର ଟିକେ ଦାୟିତ୍ୱ ନେବି, ତୁ ମାଟ୍ରିକରେ ଭଲ ରେଜଲ୍ଟ ରଖିବୁ। ଦେଖିଲା ବେଳକୁ ତୁ କଣ କରୁଛୁ? ସ୍କୁଲ ଯାଉନୁ ବୋଲି ଟ୍ୟୁସନ ମାଷ୍ଟର ଘରକୁ ବି ସ୍କୁଲ ୟୁନିଫର୍ମ ପିନ୍ଧି ପଳେଇ ଆସିଛୁ। ଏତେ ବଡ଼ଟା ହେଲୁଣୁ, ତୋ ଶରୀର ଯେତେ କାଁ ଦେବୁ, ତତେ ଯିଏ ଦେଖିବ କହିବ ତୁ ଗୋଟେ ବହୁତ ବଡ଼ ପିଲା, ତୋ ବ୍ରେନ୍ ମ୍ୟାଚିଓର ହେଇନି, ମୋବାଇଲ ଏଇ ସବୁ ଜିନିଷ ଦେଖୁଛୁ। ଏମିତି କଲେ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ତୁ କେମିତି ପାସ୍ କରିବୁ?
ତାହେଲେ ଥଲତାଲ ଦଉଛନ୍ତି।
କଣ କରିବୁ ନା, ଏଥର ଯୋଉ ରବିବାର ଯେତେବେଳେ ଛୁଟି ହବ, ଟ୍ୟୁସନ ବନ୍ଦ ଥିବ, ଆମ ଗାଁ ଛକ ଯୋଉ ରାସ୍ତା ଉପରେ ହଁ, ତୋ ଜିଭଟାକୁ ଲମ୍ବେଇକି ଶୋଇବୁ।
ଏନେ ତେଲେ।
ଗୋଟେ ଆନ୍ଧ୍ରା ଟ୍ରକ୍ ଯେତେବେଳେ ତାକୁ ଚାପିଦବ, ତୋ ଜିଭ ଲମ୍ବା ହେଇଯିବା ଫଳରେ ତୋ ଶବ୍ଦ ସବୁ କ୍ଲିୟର ହବ। ଠିକ ଅଛି? ତୋର ଯୋଉ ମୁହଁ, ଏଇ ଯୋଉ ମୁହଁ, ହଁ, ଏପଟ ଦେଖା, ଏଇ ଯୋଉ ବିହାରୀ ଯୋଉ ଟ୍ରକ୍ ଆସେ ସବୁ ଯୋଉ ପଞ୍ଜାବ ବାଲା ଚଲେଇକି ଆସନ୍ତି।
ଯୋଉ ବଲ ତକ ତଲାନ୍ତି।
ହଁ, ତା ପଛଆଡେ ଗୋଟେ ରାହୁ ଥାଏ ଟ୍ରକ୍ ପଛଆଡେ।
ହଁ।
ସେଇଭଳିଆ ତୋ ମୁହଁଟି ଦେଖାଯାଉଛି।
ଲାହୁ ଭଳିଆ?
ହଁ।
ଦା ହଉ, ମୋ ମୁହଁ ଥନି ଭଳିଆ।
ତୁ ଦଶମରେ କେତେ ବର୍ଷ ବିତିଗଲାଣି ତୋର ବାପା?
ଦଶମଲେ ଥାଲ ମଲ ଏଇଥଲୁ ଲଗେଇକି ଥାତ ବଥ ହେଇଗଲା।
7 ଥର ହବ। ତୁ 12 ଥର କଣ ରହିବୁ ଦଶମରେ?
ଆଲବତ ମୁଁ ଯେତେବେଳେ ଦଶମଲେ ପଲୁଥିଲି, ସେତେବେଳେ ଦଶମଲେ ପଲିକି ମୁଁ ପ୍ରବଳ
ହେ ହେ ହେ।
ମୁଁ ପ୍ରବଳ ଥଲି ମୁଁ ପ୍ରବଳ ଗୁତୁକା ଖାଏ।
ହାତ ବସ।
ତାପରେ ଆମ ହେଲ୍ଥାଲ ଥଲେ ମତେ ଗୁତୁକା ଖାଇଲା ବେଲେ ଦେଖିଦେଲେ, ଦେଖିଦେଲା ପରେ ମତେ ବହୁତ ବାଲେଇଲେ। ମୁଁ ଲାଗିକି ଥୁଲା ତ ପଲେଇନି, ଦାଦା ଥାଙ୍ଗେଲେ।
ବାପା ତ ଏମିତିଆ ନୁହଁ। ବାପାଙ୍କୁ ମୁଁ ଯେତିକି ଜାଣିଛି, ଆମେ ଦୁଇ ଜଣ କଲେଜରେ ପଢିଲା ବେଳେ ସାଙ୍ଗ ହେଇକି ପଢୁଥିଲୁ, ବାପା ବହୁତ ଭଦ୍ର ଲୋକ ଥିଲେ। ତୁ ଏମିତି କେମିତି ହେଲୁ?
ଥାଲ ବାପା ମୋର ଭାଲି ତୁତିଆ ଲୋକ ତେ।
କଣ?
ବେତାଲିଆ ବତାଲ ଲୋକ ତମ ବାପା।
କଣ ତୁ
ବାପା ହବାର ଯୋଗ୍ୟତା ନାହିଁ। ମତେ କହିଲା, ତୁ ଯଦି ଦଶମ ପାସ୍ କରିବୁ ତାହେଲେ +3 ପଢିବୁ, ଆଉ ଯଦି ଦଶମ ଫେଲ ହବୁ ଏ ବର୍ଷ ବାହାଘର କରିଦେବି। ମୁଁ ଲାଗି ପାତିକି ସାତ ଥର ଦଶମ ଫେଲ ହେଲେନି, ତଥାପି ମୋର ବାହାଘର ହଉନି।
ତୁ ଦଶମରେ ପାଖାପାଖି ମତେ ଯେତିକି, ମୁଁ ତତେ ପାଠ ପଢିଲା ପରେ ମୋର ଯେତିକି ଅନୁମାନ କରାଯାଇ ପାରୁଛି, ଦଶମ ତୁ ଦେଇପାରିବୁନି।
ତାହେଲେ ଏଥର କିନ୍ତୁ ସବୁ ପାଠ
ନା, ତୋ ପଛ ବ୍ୟାଚ୍ ପିଲା ଯିଏ ତତେ ଭାଇ ଡାକୁଥିବେ, ତୋ ନାଁ ଧରି ଡାକିବେନି।
ତାହେଲେ ଏଥର ମୁଁ କିନ୍ତୁ ସବୁ ପାଠ ପଢିଲି, ଦେଖିବେ ଭାତ ବିଥତା ବୋଲିମି, ଯୋଉ ମଧୁବାବୁ ବିଥତା।
ନା, ମତେ ଆଗ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ମତେ କହ। ମୁଁ ଗତକାଲି ଗତକାଲି ଯୋଉ ତତେ ପଢେଇଥିଲି ଯେ ଲିଙ୍ଗ କେତେ ପ୍ରକାରର ଅଛି, କାଲି ମୁଁ କ୍ଲାସରେ ତତେ ପଢେଇଥିଲି, ଏଇଠି ଯୋଉ ଆସିଥିଲୁ।
ତାପରେ ବୋଲିବି।
ମତେ ଦେଖୁନ, ଏସବୁ କଣ?
ତାହେଲେ ମୁଁ ଦେଖ, ଆମ ଗାଁରେ ଯୋଉ ମେଦିକ ବାଲା ଅଛି।
ପାଠରେ ସରସ୍ୱତୀ ଥାନ୍ତି, ତାକୁ
ଶୁଣୁନାହାନ୍ତି, ଆମ ଗାଁରେ ଯୋଉ ମେଦିକ ବାଲା ଥିଲା, ଥିବ ତ ଫେଥା କାମୁଲିକି ବୁଲିଲା ଗାଁରେ, ଫେଥା।
କଣ କାମ ବୁଲିଲା?
ଫେଥା।
ପେଚାକୁ କାମୁଡି ବୁଲିଲା?
ଫେଥା, ଫେଥା, ଯୋଉ ବିଲି ବତା ଦେ ଫେଥା।
ବିଲି ବଟା, ବିଲେଇକି ବାଟନ୍ତି।
ଆରେ ବିଲି ବଲା ହୁଏ, ଫେଥା, ଫେଥା ବିଲି ଲଗଲା ହୁଏନି ଫେତାଲେ।
ଗ୍ରାଇଣ୍ଡର।
ଫେଥା, ଫେଥା।
ଚକି।
ହଁ, ସେଇ ତତି, ସେଇ ଥିଲ।
ଶିଳ। ଫେଥା କଣ କହୁଛୁ?
ଫେଥା, ଫେଥା।
ମତେ ଲାଗୁଛି ତୁ ଆ ପରେ ଆଉ ଗୋଟେ ବର୍ଣ୍ଣବୋଧ ବହି ଲେଖିବୁ। ଆରେ ରହ, ଏମିତି
କାମୁଲିକି ବୁଲିଲା, ମୁଁ ସେଥିପାଇଁ ତାକୁ କାମୁଲି ବାଲାନ୍ସ କରିଥିଲି।
ଓହୋ, ତୋ ବାପା ଯଦି ମୋ ବନ୍ଧୁ ହେଇନଥାନ୍ତେ, ତୁ ମୋର ବ୍ଲଡ ପ୍ରେସର ବଢେଇ ଦଉଛୁ ବାପା। ତତେ ପାଠ ପଢିଲେ ମୋ ଦେଖୁନୁ।
ଆରେ ଆଉ ମାଟ୍ରିକ ପରୀକ୍ଷା 15-20 ଦିନ ରହିଲା ବାପା, ତୁ ଯଦି ଏଇଭଳି ଭାବେ ପାଠ ପଢିବୁ, ତୋ ନାଁ ତ ଖରାପ ବଦନାମ ହେଇକି ଅଛି।
ରାମଦେବ ବାବା ଏମିତି କଲା।
ଗାଁ ଯାକ ଲୋକ କହିବେ ଯୁଧିଷ୍ଠିର ମାଷ୍ଟର ଗୋଟେ ଛୁଆକୁ ପାଠ ପଢଉଥିଲା, ସେ ଶଳା 7 ଥର ହିଡ଼ ଡେଇଁ ପାରିନଥିଲା, ଏଇଥର ବି ହିଡ଼ ପଛଆଡ଼େ ଅଟକି ରହିଗଲା। ମୋ ମାଷ୍ଟର କ୍ୟାରିୟର ପାଇଁ ବି ତୁ କଳଙ୍କ।
କିଛି ନାହିଁ ତାହେଲେ।
ଗାଁ ଯାକ ଲୋକ କହିବେ ଯୁଧିଷ୍ଠିର ମାଷ୍ଟର ଗୋଟେ ଛୁଆକୁ ପଢଉଥିଲା, ସେ 7-8 ଥର ମାଟ୍ରିକ ପାସ୍ କରିପାରିନଥିଲା, ଲୋକ ଭାବିଥିଲେ ସେ ପାସ୍ କରେଇଦବ, ସିଏ ପାସ୍ କରିପାରିଲା ନାହିଁ। ମୋ ମାଷ୍ଟର କ୍ୟାରିୟର ପାଇଁ ତୁ କଳଙ୍କ।
ଚିନ୍ତା କରନ୍ତୁନି ତାହେଲେ।
ହେଁ।
ଦରକାର ପଡ଼ିଲେ ମୁଁ ହିରୋ ହେବି, ଦାତଲା ପାତିରେ ଡାଇଲଗ କହିକି ବାଇଆ କରିଦେବି, ନହେଲେ ହିରୋଇନ କି କୁମ୍ପି କୁମ୍ପି ଖାଇବି ଲୋ।
ଦେଖୁନ, ହଠାତ୍ ଅଛି ଅଛି ଦୈତାରୀ ପଣ୍ଡା ହେଇଯାଉଛି, କେତେବେଳେ ଅଛି ଅଛି ହିନ୍ଦୀ ଫିଲ୍ମ ଡାଇଲଗ କହୁଛି, କେତେବେଳେ ଅଛି ଅଛି ଡୋଜର ମାଟି ତାଲା ଭଳିଆ ନାକରୁ ବକୁଳି ତାରି ପକଉଛି। କି ଛୁଆ ଇଏ ତୁ?
ତାହେଲେ ମୁଁ ଯେତେବେଳେ ମୁଁ ଅଲଙ୍କାର ଦେଖୁଥିଲି ପରଦିନ, ଗୋଟେ ଭିଲିଆନ ଏମିତି କହୁଥିଲା, ଆଲୋ ଆଲୋ ତତେ ତିତେ ଥୁନ୍ତିବି ଥୁନ୍ତିବି ଲୋ।
ଅବୈଧ ଛୁଆ ଗଛରେ ଫଳନ୍ତି ନାହିଁ। ମାନେ ତୋର ବହି ବିଷୟରେ ଯେତିକି ଜ୍ଞାନ ନାହିଁ, ଓଡ଼ିଆ ଟିଭି ସିରିଏଲ, ଫିଲ୍ମ, କିଏ କାହାକୁ ଧଇଲା, କିଏ କାହାକୁ ମାଇଲା। ମତେ କାଲି ଆସି କହୁଛି ସେ ଆଦି ଭକ୍ତି କ'ଣ କୁଣ୍ଡା କୁଣ୍ଡେଇ ଗଲା ପଡ଼ା ହେଇଗଲେ, ସେ ମଞ୍ଜରୀ ସିରିଏଲ ହେଇଗଲା, ସେ ସାର୍ଥକ। ଦେଖୁନୁ, ହେଇ ଦେଖ, ହେଇ ଦେଖ, ଏମିତି କାହିଁକି ତୁ ହଉଛୁ?
ଚାଲ ଚାଲ, ଏ ପେନ୍ଟା ମୁଁ ଏମିତି ଖେନ୍ତି ଖେନ୍ତି ମତେ ଲାଗୁଛି ପୁଲା ଟୋଟାଲ ମୋ ନାକ ପର୍ଯ୍ୟନ୍ତ ପେନ୍ଟା ପଲେଇବ।
ତାପରେ ଗୋଟେ କାଗଜ ଖାଇଦବୁ, ଗୋଟେ ଆପ୍ଲିକେସନ ଲେଖିଦବୁ, ଆଉ କଣ ତା ଭିତରେ ଆଉ।
ତାହେଲେ ଦଉନାହାନ୍ତି।
ମୁଁ କଣ କହିବି, ମୋ ପାଖରେ କିଛି କଥା ନାହିଁ, ମୋ ପାଟିକି ଭାଷା ହିଁ ଆସିନାହିଁ, ଯାହା ଅଭାଷାରେ ଯାହା ହଉଛି କହିବା ପାଇଁ। ତ ବାପା ମୋର ବନ୍ଧୁ ବୋଲି ମୁଁ ସେଗୁଡ଼ା କିଛି କହିପାରୁନି।
ତାହେଲେ ମୁଁ ଏତେ ଭଲ ଗୀତ ଗାଏ, ମତେ ତାହେଲେ ଆମ ସ୍କୁଲକୁ
ହଁ, ତୁ ତ ଯଦି ଭାଗବତ ବୋଲୁଥିବୁ, ମୁସଲିମ ଲୋକ ଭାବିବେ କି ଆଲ୍ଲାଙ୍କୁ ଡାକୁଛି।
ଶୁଣୁନାହାନ୍ତି।
ତୋର ଯୋଉ ଶବ୍ଦ ସାହିତ୍ୟର ଯୋଉ ଜ୍ଞାନ ଆଉ ତୋର ଜୀବନର ଯୋଉ ପରିସ୍ଥିତି।
ଶୁଣନ୍ତୁ ମୋ କଥା। ଯେତେବେଳେ ମୁଁ ସ୍କୁଲରେ ଗୀତ ଗାଇଲି, ନବୀନ ପଟ୍ଟନାୟକ ଆସିଥିଲା, ଆମ ପ୍ରଧାନମନ୍ତ୍ରୀ ଆସିଥିଲା।
ତତେ କୁଣ୍ଡେଇ ପକେଇଦେବେ ଆଉ। ହଁ, ନବୀନ ପଟ୍ଟନାୟକ ତତେ କୁଣ୍ଡେଇ ପକେଇଦେବେ। ତ ଏଭଳିଆ ଟ୍ୟାଲେଣ୍ଟେଡ ପିଲା ମୁଁ ଏରିଆରେ ଦେଖିନି।
ଆମ
ଏ ତ ମାନେ ଏକଲବ୍ୟ, ଅଭିମନ୍ୟୁ ୟାଙ୍କ ଭଳି ତୁ ଗୋଟିଏ ସିଙ୍ଗଲ ପିସ୍ ଯିଏକି ଧରା ଅବତରଣ କରିଛି।
ତାହେଲେ ଶୁଣୁନାହାନ୍ତି, ମୁଁ ଯେତେବେଳେ ଗୀତ ଗାଇଲି ଆମ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ରାଷ୍ଟ୍ରପତି ତ ବାପା ହେଇଥିବ।
ହଁ, ଆମ ଥେ ଦିଏ ହଉ ପ୍ରଧାନ ନବୀନ ପଟ୍ଟନାୟକ ଥେତୁ ଆଥି ବଥାନ୍ତି, ମୁଁ ଥେତୁ ଗାଇଲି, ଥାବନି ଥାବନି ତମ ବାର ଦଲ ତୁ ମତେ ଦାତିବ, ଏତି ତଇତି ମୁଖ୍ୟମନ୍ତ୍ରୀ ଠିଆ ହେଇକି କହିଲେ, ଭଲ ପିଲା, ଏଭଳି କାମ କଲେ ଆଗକୁ ଯିବ। ମୁଁ ଭାଲି ଥୁତି ହେଇଗଲି।
ହଁ, ତୁ ଯୋଉ ପ୍ରକାର ଗୀତ ବୋଲୁଛୁ, ସେ ଗୀତ ଯିଏ ଲେଖିଥିବ ସେ ଶଳା ବି ନିଜେ ବୁଝିପାରିବନି ତୁ କଣ ବୋଲିଲୁ, ଏ ତା ଗୀତ କି ଆଉ କାହା ଗୀତ ସେଇଟା ବା। ଓ ହୋରେ ପିଲା, ଓ ହୋରେ ପିଲା, ଓ ହୋରେ ପିଲା, ଓ ହୋରେ ପିଲା।
ସାର୍, ତାହେଲେ ଶୁଣୁନାହାନ୍ତି, ମୁଁ ପ୍ରଥମ ବିଥଟା ପଲୁଛି, ଆପଣ ଶୁଣନ୍ତୁ, ହେଲା।
ତତେ ମୁଁ ପଚାରିଥିଲି, ତତେ ମୁଁ କାଲି ଯାହା ପଢେଇଥିଲି ଆଜି ପଚାରିଲି ଯେ ମତେ କହ ଲିଙ୍ଗ କେତେ ପ୍ରକାରର?
ଲିଙ୍ଗ ତିନି ପ୍ରକାର, ବଲ, ଥୋତ, ମୋତା।
କେଇ ପ୍ରକାର? ହାରାମଜାଦା ଛୁଆ, 72 ପ୍ରକାର ଲିଙ୍ଗ ହେଇଥିବ ନା?
ଲିଙ୍ଗ 72ଟା ହେଇଗଲାଣି କା ଭିତରେ?
ହାରାମଜାଦା ଛୁଆ, ଲିଙ୍ଗ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ।
ତିନିଟା।
ତିନିଟା ନୁହଁ, ତିନି ପ୍ରକାର।
ତିନି ପ୍ରକାର।
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଏଇଠି କ୍ଲିବଲିଙ୍ଗ।
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ,
ଘରୁ ପଖାଳ ଖାଇଦେଇ ଯାଉଛି, ଏଠି ହାକୁଡ଼ି ମାରୁଛି।
ତିନି ନମ୍ବରଟା ମନେ ପଡୁନି।
ନାଇଁ, ତୁ ତୋ ବାପାଙ୍କୁ ଧ, ଆକୁ ଧ, ଆକୁ ଧ, ଆକୁ ବି ଧ, ଆକୁ ବି।
ତାହେଲେ ମୁଁ ମଧୁବାବୁ ବିଥା ପୁଲା ଘୋଟିତି।
କହନା, କହନା।
ଶୁଣନ୍ତୁ। ଗୋତଲେ ପ୍ରତି ଥରେ ଶୁଣନ୍ତୁ, ଥରେ ଶୁଣନ୍ତୁ, ଥରେ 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 ଲାଗନ୍ତୁନି, ଥରେ ଶୁଣନ୍ତୁ।
କହନା।
ମୋତେ ମଧୁବାବୁ ଗୀତ ଶୁଣୁତି, ବର୍ତ୍ତମାନ ଗୀତ ଗାଇବାକୁ ଆସୁଛନ୍ତି ତୁନ୍ଦୁଲି ନାୟକ। ତାହେଲେ ବୋଲିବି?
ବୋଲ।
ତୁମ ପଲିଥତ ପିଲାଟିଏ ଗାଁ ତାହାଲିଲ ତାତ ଥିଏ ଥାଲି ଯାଇଥିଲା ଦିନେ ଧଲି ବାହାଲିଲା ଥିଏ ପିନ୍ଧି ତଲି ବାଟେ ଦାଉ ଦାଉ ଖଟିଗଲା ଗୋଲ ମୁହଁ ମାଲି ତଲେ ଗଲା ପଲି।
ଭଗବାନ, ଏ ଭଗବାନ।
ଗୁଲୁଟି ଦେଖିଲେ ଦେହ ଥାଲ ପାନି କାଦୁଅଲେ ଥଲ ଥଲ ତିଲେ ଥେତିତି ତାତର ନ କରି ଆଥି ଅଥି ଓଇ ଥଲ ବର।
ବାରେ, ତୋ ଗୋଡ଼ ତଳେ ପଡୁଛି, ତୁ ଏମିତି ଗୀତ ଗାନା। ମୋ ମାଷ୍ଟର କ୍ୟାରିୟର ଭିତରେ ମୁଁ ଏମିତିଆ ଛୁଆ ଦେଖିନାହିଁ, ଏମିତିଆ ହତଭାଗା ଛୁଆ ମୁଁ ଦେଖିନାହିଁ। ମତେ ଧିକ୍, ମୁଁ ଶଳା ମତେ ଧିକ୍। ତୋ ବାପା କଥା ରକ୍ଷା କରି ତତେ ଡାକିଥିଲି। ତୁ ଏ ଜନ୍ମରେ କଣ, ତୁ ସାତ ଜନ୍ମରେ ମାଟ୍ରିକ ପାସ୍ କରିପାରିବୁନି, ତୋ ଗୋଷ୍ଠୀ ଗୁନିଆରେ କିଏ ମାଟ୍ରିକ ପାସ୍ କରିପାରିବେନି।
ତାହେଲେ ଏଥର ପରୀକ୍ଷା ହବ।
ଶୁଣ, ଥର କରୋନା ପାଇଁ ସ୍କୁଲରେ କ୍ଲାସ୍ କରି ହଉନଥିଲା, ତଥାପି ତମ ଦଶମ ଶ୍ରେଣୀ ବ୍ୟାଚର ପିଲାମାନଙ୍କୁ, ତୁ ତ ଦଶମ ମାନେ ଏପର୍ଯ୍ୟନ୍ତ ପଢିଥିଲେ +3ରେ ପଢନ୍ତୁନି।
ପିଜି କଲନ୍ତିନି।
ପିଜି କର, ପିଜି ପର୍ଯ୍ୟନ୍ତ ତୁ ଯାଇପାରିବୁନି, ତୁ କେବେ ବି ଯାଇପାରିବୁନି। ତମ ଦଶମ ଶ୍ରେଣୀ ପିଲାମାନଙ୍କୁ ସକାଳିଆ କ୍ଲାସ୍ କରାଗଲା। ଏଇ ଦ୍ୱିତୀୟ ଲହର ଆସିବା ପାଇଁ ସ୍କୁଲ ବହୁତ କଷ୍ଟରେ ଚାଲିଛି।
ତଥାପି ଯେହେତୁ ମାଟ୍ରିକ ପରୀକ୍ଷା ଏ ବର୍ଷ ଅଛି, ତମମାନଙ୍କ ପାଇଁ ସରକାର କେତେ ଚିନ୍ତିତ, ପରୀକ୍ଷା କେମିତି ହବ, ପିଲାମାନେ କେମିତି ସ୍କୁଲକୁ ଯିବେ, କୋଉଠି କ'ଣ କରାହବ। ହେଲେ ତୋ ମୁଣ୍ଡରେ ଟିକେ ବି ଚିନ୍ତା ନାହିଁ। ତୋ ବାପାର ପ୍ରବଳ ଚିନ୍ତା। ବାପା ମତେ ଚା ଦୋକାନରେ ସକାଳେ ଖଟରେ ବସେଇ ଦଉନି, ଟୋକା ଆମର କ'ଣ କରୁଛି, ସାର୍ ଏଥର ପାସ୍ କରିବ କି ନାହିଁ କୁହନ୍ତୁ।
ସାର୍, ଗୋଟେ କଥା, ତାକୁ ମୋ ବାପା ଯେତେବେଳେ ପଚାରିବ ତମ ଟୋକା କଣ ତଲୁତି, ଆପଣ କହିବେ ବାହାଘରଟା କରିଦିଅନ୍ତୁ ତାହେଲେ, ଏତିକି ଖାଲି କହିଦେବେ, ମୁଁ ପୁରା ଖୁସି ହେଇଯିବି।
ମୁଁ କହିବି, ମୋବାଇଲରେ। ତୁ ବାହା ହେଇଯା। ମୁଁ କିନ୍ତୁ ମୋ ପାଠ ରାଣ ଖାଇ କହୁଛି, ଏତେ ବର୍ଷର ଶିକ୍ଷକତା କ୍ୟାରିୟର ଭିତରେ ମୁଁ ତୋ ଭଳିଆ ପିଲା ଦେଖିନଥିଲି। ତୁ ଏ ଜନ୍ମରେ କ'ଣ, ସାତ ଜନ୍ମରେ କ'ଣ, 14 ଜନ୍ମରେ କ'ଣ, ତୋ ଗୋଷ୍ଠୀରେ କ'ଣ, ତୋ ବୁନିଆଦିରେ କ'ଣ? ତୋ ବୋପା କେମିତି ପାସ୍ କରିକି ମାଷ୍ଟର ଚାକିରି କରିଥିଲା, ତୁ ଶଳା ପାଠ ପଢି ପାସ୍ କରିପାରିବୁ ନାହିଁ। ଦହ ବହି, ତୁ ନାମ ନେ।
ଦାଉ ଫେର ଭିଡିଓ କଲ୍ କରିବି, ମିଲି ସାଙ୍ଗରେ ଗପିବି। ହ୍ୟାଲୋ ମିଲି, ତମ ତଲୁତି ଥିଲୋ ଏ ଦେଖଉନୁ ଦେଖା।